ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ଆନ୍ଦୋଳନକୁ ନେଇ ମୁହାଁମୁହିଁ ଡ୍ରାଇଭର ମହାସଂଘ ଓ ଘରୋଇ ବସ୍ ମାଲିକ। ବସ୍ ଚାଲିବ କହିଲା ମହାସଂଘ। ଅପ୍ରୀତିକର ସ୍ଥିତି ଉପରେ ନଜର ରଖିବାକୁ ଅନୁରୋଧ। ମାଟ୍ରିକ ତୃତୀୟ ଦିନର ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଓ ଉତ୍ତର ଭାଇରାଲ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଭାଇରାଲ ହୋଇଥିବା ଅଭିଯୋଗ। ମୋବାଇଲରୁ ମୋବାଇଲ ଘୁରି ବୁଲିଲା ପ୍ରଶ୍ନପତ୍ର। ସମ୍ପୃକ୍ତ ସେଣ୍ଟରରୁ ଭାଇରାଲ ହେଉନଥିବା କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସମ୍ବଲପୁର ଓକିଲଙ୍କ ପାଇଁ ଖୁସି ଖବର। ନିଲମ୍ବନ ଆଦେଶ ପ୍ରତ୍ୟାହାର କଲେ ଭାରତୀୟ ଆଇନଜୀବୀ ପରିଷଦ। ବିସିଆଇ ସର୍ତ୍ତ ଅନୁଯାୟୀ ଭବିଷ୍ୟତରେ କୌଣସି ଗଣ୍ଡଗୋଳରେ ସାମିଲ ହେବେ ନାହିଁ ଆଇନଜୀବୀ। ଚିନ୍ତା ବଢ଼ାଉଛି ଇନଫ୍ଲୁଏଞ୍ଜା H3N2। ଏହି ଭାଇରସରେ ଆକ୍ରାନ୍ତ ହୋଇ ଦେଶରେ ଆଉ ଜଣଙ୍କର ମୃତ୍ୟୁ। ସାମାନ୍ୟ ଫ୍ଲୁ ଭଳି ବ୍ୟାପୁଥିବା ଏହି ଇନଫ୍ଲୁଏଞ୍ଜା ଏବେ ମାରାତ୍ମକ ହେବାକୁ ଲାଗିଛି। ଅସହ୍ୟ ଖରାରୁ ମିଳିବ ଆଶ୍ୱସ୍ତି। ଓଡ଼ିଶାରେ ଏବେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ପ୍ରଭାବରେ ସାରା ରାଜ୍ୟରେ ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କାଲି ବର୍ଷାକୁ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲିଠାରୁ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଅଖଚକ ବନ୍ଦ ଓ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି। ହେଲେ ଆନ୍ଦୋଳନରୁ ବାଦ ହୋଇ ଘରୋଇ ବସ୍ ମାଲିକ ସଂଘ ଯାତ୍ରୀବାହୀ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସକୁ ସ୍ଥିତି ଉପରେ ନଜର ରଖିବାକୁ ସଂଘ ଅନୁରୋଧ କରିଛି। ସେହିଭଳି ଡ୍ରାଇଭର ସଂଘ ପକ୍ଷରୁ ଆସନ୍ତାକାଲିର ବନ୍ଦ ଡାକରାକୁ ବିରୋଧ କରିଛି ନିଖିଳ ଓଡ଼ିଶା ଅଟୋ ମହାସଂଘ। ଆନ୍ଦୋଳନରୁ ଡ୍ରାଇଭର ଆସୋସିଏସନ ଓହରିବାକୁ ସଂଘ କହିଥିବା ବେଳେ ଆସନ୍ତାକାଲି ଆନ୍ଦୋଳନରେ ସହଯୋଗ କରିବେ ନାହିଁ ବୋଲି ସଂଘ କହିଛି। ଆନ୍ଦୋଳନ ସମୟରେ ଘରୋଇ ବସ୍ ଚଳାଚଳ କରିବ। ସେପଟେ ଆଜି ସରକାର ଓ ମହାସଂଘ ମଧ୍ୟରେ ଆଲୋଚନା ହୋଇଛି। ନବରଙ୍ଗପୁର ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ଓ ପରେ ପରେ ସଂସ୍କୃତ ପରୀକ୍ଷାର ଉତ୍ତର ଲିକ୍ ହୋଇଥିଲା। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ନବରଙ୍ଗପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା ହିନ୍ଦୀ ପ୍ରଶ୍ନପତ୍ର। ବିଦ୍ୟାଳୟ ପରିସରରେ କେତେକ ଯୁବକ ମଧ୍ୟ ପଶିଥିଲେ, ଯାହାର ଭିଡିଓ ଉତ୍ତୋଳନ ପରେ ସେମାନେ ଚାଲି ଯାଇଥିଲେ। ଯାହାକି ପ୍ରାଥମିକ ସ୍ତରରେ ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ସୂଚନା ମିଳିଥିଲା, ଯାହାର ସତ୍ୟାସତ୍ୟ 9:30ରେ ଅନୁସନ୍ଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏହି ସେଣ୍ଟରରେ ପହଞ୍ଚି ତଦନ୍ତ କରିଥିଲେ। ସଂସ୍କୃତ ଉତ୍ତର ଖାତା ଜିଲ୍ଲା ଶିକ୍ଷାଧିକାରୀଙ୍କ ମୋବାଇଲରେ ପଠାଇ ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ଉତ୍ତର ଦେଇନଥିଲେ। ପରୀକ୍ଷା ଶେଷ ପରେ ଜିଲ୍ଲା ଶିକ୍ଷାଧିକାରୀ ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା କହିଥିବା ବେଳେ ଏହି ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମଝିପଡ଼ା ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ଘଟଣାର ତଦନ୍ତ ପରେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, 5ଟି ସଚିବ, ବଡ଼ଚଣା ବିଧାୟକ ଓ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାର ସଠିକ୍ କାର୍ଯ୍ୟାନୁଷ୍ଠାନ କରା ନ ଗଲେ ମଝିପଡ଼ା ପଞ୍ଚାୟତ ଆସନ୍ତା 16 ତାରିଖରେ ଘେରାଉ କରିବା ନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୂଚନା କ୍ରମେ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ନିମନ୍ତେ 2,42,017 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଇ ଉକ୍ତ ଟଙ୍କାକୁ ଉଠାଯାଇଛି। ଗ୍ରାମ ଉଦ୍ୟାନକୁ ରକ୍ଷଣାବେକ୍ଷଣ ନିମନ୍ତେ 45,000 ଟଙ୍କା ଓ ସଫେଇ କାର୍ଯ୍ୟ ପାଇଁ 40,000 ଟଙ୍କା ଉଠାଯାଇଥିବା ଅଭିଯୋଗ ଆସିଛି। ଏ ବିଷୟରେ ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଦିନକୁ ଦିନ ଘାତକ ସାଜୁଛି H3N2 virus. ସାମାନ୍ୟ ଫ୍ଲୁ ଭଳି ବ୍ୟାପୁଥିବା ଏହି ଇନଫ୍ଲୁଏଞ୍ଜା ଏବେ ମାରାତ୍ମକ ହେବାକୁ ଲାଗିଛି। ଧୀରେ ଧୀରେ ଏହି ଭାଇରସ ଅନେକ ରାଜ୍ୟକୁ ବ୍ୟାପିବାକୁ ଲାଗିଛି। ଏହି ଭାଇରସରେ ଆକ୍ରାନ୍ତ ହୋଇ ଏବେ ଦେଶରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। H3N2 ଭାଇରସରେ ଗୁଜୁରାଟର ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। H3N2 ଭାଇରସରେ ଏହା ହେଉଛି ରାଜ୍ୟର ପ୍ରଥମ ମୃତ୍ୟୁ ମାମଲା। ମହିଳା ଜଣକ ଏସ୍ଏସ୍ଜି ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ। ଏହି ମାମଲାକୁ ମିଶାଇ ଦେଶରେ ସମୁଦାୟ 7ଟି ମୃତ୍ୟୁ ହୋଇସାରିଛି। ସେପଟେ ସ୍ୱାସ୍ଥ୍ୟ ଗବେଷକମାନେ ସୂଚନା ଦେଇଛନ୍ତି ଯେ H3N2 corona ସହ ସମାନତା ରହିଛି। କରୋନା ମହାମାରୀର ପ୍ରାୟ 2 ବର୍ଷ ପରେ ଏବେ ଦେଶରେ ପୁଣି ଥରେ ସଂକ୍ରମଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଝାଞ୍ଜିରୁ ମିଳିବ ଆଶ୍ୱସ୍ତି। ସମଗ୍ର ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ଲହରରେ କଲବଲ ହେଉଥିବା ଲୋକଙ୍କୁ ମିଳିବ ତ୍ରାହି। ଓଡ଼ିଶାରେ ଏବେ ସକ୍ରିୟ ରହିଛି ପଶ୍ଚିମା ଝଡ଼। ଅସହ୍ୟ ଖରାରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ବଦଳିପାରେ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ରାଜ୍ୟର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଭଳି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖ ଆଡ଼କୁ ପବନର ବେଗ ମଧ୍ୟ ବଢ଼ିପାରେ। ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 40ରୁ 50 କିଲୋମିଟରରେ ପହଞ୍ଚିବ। ସାରା ରାଜ୍ୟରେ 16 ଓ 17 ତାରିଖରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି ବର୍ଷାକୁ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ତ୍ତମୂଳକ ଭାବରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର 54 ଜଣ ଆଇନଜୀବୀଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି ଭାରତୀୟ ଆଇନଜୀବୀ ପରିଷଦ ବା ବିସିଆଇ। 3 ମାସ ନିଲମ୍ବନ ଦଣ୍ଡ ଭୋଗିବା ପରେ ସର୍ତ୍ତମୂଳକ ଭାବରେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଲା ବୋଲି ବିସିଆଇ ପକ୍ଷରୁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦକୁ ଚିଠି ଲେଖାଯାଇଛି। ବିସିଆଇ ସର୍ତ୍ତ ଅନୁଯାୟୀ ଭବିଷ୍ୟତରେ କୌଣସି ଗଣ୍ଡଗୋଳରେ ଆଇନଜୀବୀମାନେ ସାମିଲ ହେବେ ନାହିଁ। ଏନେଇ 10 ଦିନ ଭିତରେ ବିସିଆଇ ସମ୍ପାଦକଙ୍କୁ ଇମେଲ୍ ଜରିଆରେ 54 ଜଣ ଆଇନଜୀବୀ ଅଣ୍ଡରଟେକିଂ ଲେଖିଦେବେ। ଏହା ବ୍ୟତୀତ ଆଇନଜୀବୀଙ୍କ ଚାଲିଚଳନ ଓ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରାଯାଇଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.